ଏତେ ବଡ଼ ସାପ ଦେଖି ଲୋକେ ଛାନିଆ। କେଉଁଠୁ ଆସିଲା? ଚୁପ୍ ଥିଲା ଗୋଟିଏ ରୁମ୍ରେ। ସଫା କରିବାକୁ ଗଲାବେଳେ କଲା ଗର୍ଜନ। ଦେଖୁ ଦେଖୁ ଦେଖାଇଲା ଫଣା। ସବୁଠୁ ବିଷଧର ସାପ ବୋଲି କୁହାଯାଉଥିବା କିଙ୍ଗ କୋବ୍ରାର ଫଣା ଦେଖି ଡରିଗଲେ ଘର ମାଲିକ। ଲୋକଙ୍କ ଉପସ୍ଥିତିରେ ସେ କରୁଥିଲା ଗର୍ଜନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଳାଠାରେ ଥିବା ଜ୍ଞାନଜ୍ୟୋତି କୋଚିଂ ସେଣ୍ଟର ପଛପଟେ ଥିବା ନୂଆ କୋଠରୀରୁ ଠାବ ହୋଇଛି ବଡ଼ ଧରଣର କିଙ୍ଗ କୋବ୍ରା। ପ୍ରାୟ 12 ଫୁଟ ଲମ୍ବର ସାପକୁ ଦେଖି ସ୍ଥାନୀୟ ଲୋକେ ତଟସ୍ଥ ହୋଇପଡ଼ିଥିଲେ। ଜଙ୍ଗଲ ବିଭାଗକୁ ଖବର ଦେବା ପରେ ଜଙ୍ଗଲ ବିଭାଗ କର୍ମଚାରୀ ଆସି ସାପକୁ ଧରିବାକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ସାପକୁ ଧରିବାରେ ଜଙ୍ଗଲ ବିଭାଗ ସକ୍ଷମ ହୋଇଥିଲା। ଗୁଡାରୀ ରେଞ୍ଜ ଅଫିସର ଆସିବା ପରେ ସାପକୁ ବଡ଼ନାଳ ଜଳସେଚନ ପ୍ରକଳ୍ପକୁ ଲାଗିଥିବା ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ଏ ଅଞ୍ଚଳରେ କିଙ୍ଗ କୋବ୍ରାର ଉପସ୍ଥିତ ସମସ୍ତଙ୍କୁ ଚକିତ କରିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।